ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅସ୍ତରଙ୍ଗ ପ୍ରେସ କ୍ଲବ ଓ ବ୍ୟବସାୟ ସଂଘର ଜାତୀୟ ପତାକା ଉତ୍ତୋଳନ। ଅସ୍ତରଙ୍ଗ ପ୍ରେସ କ୍ଲବ ଓ ସ୍ଥାନୀୟ ବ୍ୟବସାୟୀ ସଂଘ ତରଫରୁ 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ 76ତମ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ମହାସମାରୋହରେ ପାଳିତ ହୋଇଯାଇଛି। ଅସ୍ତରଙ୍ଗ ବଜାର ସ୍ଥିତ ଲକ୍ଷ୍ମୀ କଲ୍ୟାଣ ମଣ୍ଡପଠାରେ ପ୍ରେସ କ୍ଲବ ସଭାପତି ପ୍ରଶାନ୍ତ କୁମାର ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଅସ୍ତରଙ୍ଗ ବଜାର ବ୍ୟବସାୟୀ ସଂଘ ତରଫରୁ ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ ଅସ୍ତରଙ୍ଗ ବସଷ୍ଟାଣ୍ଡଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ଲୋକନାଥ ସ୍ୱାଇଁ, ଉପଦେଷ୍ଟା ଦୁଶାସନ ନାୟକ, ନିରଞ୍ଜନ ଦାସ, ଶରତ ପରିଡ଼ାଙ୍କ ସମେତ ମାନସ ଖଣ୍ଡୁଆଳ, ଟୁଲୁ ବିଶ୍ୱାଳ, ଦିଲ୍ଲୀପ ମହାନ୍ତି, ପ୍ରିୟବ୍ରତ ମୁଦୁଲି, କୋଷାଧ୍ୟକ୍ଷ ସମୀର କର ପ୍ରଭୃତି ଉପସ୍ଥିତ ଥିବାବେଳେ ବ୍ୟବସାୟୀ ସଂଘ ତରଫରୁ ସଂଘ ସଭାପତି ଦୁଷ୍ମନ୍ତ ପରିଡ଼ା, ଭଗବାନ ଲେଙ୍କା, ସମୀର ପ୍ରଧାନ, ସୁକାନ୍ତ ସାହୁ, ରତ୍ନାକର ସାହୁ ପ୍ରମୁଖ ବ୍ୟବସାୟୀ ଉପସ୍ଥିତ ରହି ଏହି ସମାରୋହରେ ଭାଗ ନେଇଥିଲେ। ସେହିପରି କଂଗ୍ରେସ କାର୍ଯ୍ୟାଳୟଠାରେ ବାଉରୀ ବନ୍ଧୁ ମହାନ୍ତି, ବ୍ଲକ ଅଧ୍ୟକ୍ଷ ଆରତୀ ନାୟକ, ତହସିଲଠାରେ ତହସିଲଦାର ରାଜଲକ୍ଷ୍ମୀ ନାୟକ, ମେଡିକାଲରେ ଡାକ୍ତର ସଞ୍ଜୟ ପ୍ରଧାନ ଆଦି ପତାକା ଉତ୍ତୋଳନ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।